ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍। ତେବେ ଡେରି ନକରି ଚାଲନ୍ତୁ ଶୁଣିବା କଥା ଓ କବିତା କାର୍ଯ୍ୟକ୍ରମର ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଆଚାର୍ଯ୍ୟ କ୍ଷିତୀଶ ଜେନା, କଣ୍ଟିଗଡ଼ିଆ, ଧର୍ମଶାଳା, ଯାଜପୁର। ମୁଁ ଆପଣଙ୍କ ଆର୍ଜେ ସୁରେଶ। ସ୍ୱାମୀ ବିବେକାନନ୍ଦ ଅତି ଗୁଣୀ ବ୍ୟକ୍ତି, ବିଶ୍ୱବିଜୟୀ ସେ ଥିଲେ। ବାପା ବୋଉ ଅତି ଶ୍ରଦ୍ଧାରେ ତାଙ୍କୁ ଡାକୁଥିଲେ ପରାବିଲେ। ଭୁବନେଶ୍ୱରୀ ଦେବୀ ମା ଯେ ତାଙ୍କର ପିତା ବିଶ୍ୱନାଥ ଦତ୍ତ, ନରେନ୍ଦ୍ରନାଥ ଦତ୍ତ ତାଙ୍କ ବାଲ୍ୟ ନାମ। କଲିକତାରେ ସେ ଜାତ। ପିଲାବେଳୁ ସିଏ ଅତ୍ୟନ୍ତ କର୍ମଠ ଥିଲେ, ଈଶ୍ୱର ବିଶ୍ୱାସୀ। କୁସ୍ତି, କସରତ, ସନ୍ତରଣେ ତାଙ୍କୁ ମିଳୁଥିଲା ଭାରି ଖୁସି। ନରେନ୍ଦ୍ର ମଧ୍ୟରେ ଲୁକ୍କାୟିତ ଗୁଣ ଜାଣି ଗୁରୁ ରାମକୃଷ୍ଣ ଛାତ୍ର ରୂପେ ତାଙ୍କୁ କରିଲେ ଗ୍ରହଣ, ହୃଦୟରେ ଦେଲେ ସ୍ଥାନ। ସାରା ବିଶ୍ୱବାସୀ ନିଜର କୁଟୁମ୍ବ ଭାବୁଥିଲେ ସିଏ ମନେ ଯିବେ ଦୟାଭାବ ତାଙ୍କର ସ୍ୱଭାବ, ମିଷ୍ଟଭାଷୀ ଥିଲେ ଜଣେ। ଚିକାଗୋ ସହରେ ହେଉଥିଲା ଦିନେ ବିଶ୍ୱଧର୍ମ ସମ୍ମିଳନୀ, ଆସି ସେ ଶେଷରେ ପଦିଏ ଭାଷାରେ ସାରା ମନ ଗଲେ ଜିଣି। ଚେହେରା ଯେପରି ତାଙ୍କର ସୁନ୍ଦର, ସ୍ମରଣ ଶକ୍ତି ପ୍ରଖର, ସ୍ୱଳ୍ପକାଳ ଜିଇଁ ଜୟ କଲେ ମହି, ତାଙ୍କୁ କୋଟି ନମସ୍କାର। ତାଙ୍କ ଜନ୍ମଦିନ ପାଳିଥାଉ ଆମେ ଜାତୀୟ ଯୁବ ଦିବସ ପ୍ରତି ଯୁବଶକ୍ତି ସେବାରେ ତତ୍ପର ରହିବା ଦିଏ ସନ୍ଦେଶ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡିଓ ସୁରଭି 89.6 ଏଫ୍ ଏମ୍। ରହୁଛି, ନମସ୍କାର।
You're listening to Radio Surabhi 89.6 FM.